ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେଉଁ ବ୍ୟକ୍ତିମାନେ ଅଧିକ ପୂଜାପାଠ କରନ୍ତି ସେମାନେ ହିଁ ଅଧିକ କଷ୍ଟ ପାଇଥାନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କୁ ପୂଜାପାଠ କରନ୍ତିନି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତିନି, ସେମାନେ ହିଁ ବହୁତ ଖୁସିରେ ରହିଥାନ୍ତି ଏବଂ ଶାନ୍ତିରେ ମଧ୍ୟ ରହିଥାନ୍ତି। ସେଥିପାଇଁ ବେଳେବେଳେ ଲାଗେ ଏହି ଭଗବାନ ହିଁ ଭୁଲ, ଏହି ଭଗବାନଙ୍କ ନ୍ୟାୟ ମଧ୍ୟ ଭୁଲ। ତେବେ ଚାଲନ୍ତୁ ଏହି କଥାର ସମ୍ପୂର୍ଣ୍ଣ ରହସ୍ୟ ବିଷୟରେ ଜାଣିବା। ଅଧିକ ପୂଜାପାଠ କରୁଥିବା ବ୍ୟକ୍ତି କାହିଁକି ଅଧିକ କଷ୍ଟ ପାଆନ୍ତି? ତେବେ ଶ୍ରୀକୃଷ୍ଣ କହିଛନ୍ତି, କଥା ହେଉଛି ଦ୍ୱାପର ଯୁଗର। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ପ୍ରଭୁ, ଯେଉଁମାନେ ଅଧିକ ପୂଜାପାଠ କରନ୍ତି ସେମାନେ କାହିଁକି ବେଶୀ ଦୁଃଖ କଷ୍ଟ ଭୋଗନ୍ତି, ଆଉ ଯେଉଁମାନେ ପୂଜାପାଠ କରନ୍ତିନି କି ଭଗବାନଙ୍କୁ ମାନନ୍ତିନି ଏବଂ ଅଧର୍ମରେ ଚାଲନ୍ତି ସେମାନେ କେମିତି ସୁଖରେ ରୁହନ୍ତି? ତେବେ ଶ୍ରୀକୃଷ୍ଣ କହିଲେ, ଏକ ଗୁରୁଙ୍କର ଦୁଇଟି ଶିଷ୍ୟ ରହିଥିଲେ, ଆଉ ସେହି ଦୁଇ ଜଣ ବହୁତ ଭଲ ପଢ଼ାଲେଖା ଏବଂ ବିଦ୍ୱାନ ଥିଲେ। ଏହି ଦୁଇ ଜଣଙ୍କ ମଧ୍ୟରେ ଏତିକି ଅନ୍ତର ଥିଲା ଯେ ଜଣେ ଭଗବାନଙ୍କୁ ମାନୁଥିଲା ଆଉ ଜଣେ ଭଗବାନଙ୍କୁ ମାନୁନଥିଲା। ଜଣେ ଯେଉଁଠି ପୂଜାପାଠ ହେଲେ ସେହି ଜାଗାକୁ ଚାଲି ଯାଉଥିଲା ଏବଂ ଅନ୍ୟ ଜଣେ ଏସବୁଠାରୁ ଦୂରେଇ ରହୁଥିଲା ଏବଂ ତାର ବହୁତ ଖରାପ ଅଭ୍ୟାସ ଥିଲା। ସେ ବେଶ୍ୟାମାନଙ୍କ ସହ ସମ୍ପର୍କ ମଧ୍ୟ ରଖୁଥିଲା ଏବଂ ସେ ମଦ୍ୟପାନ କରୁଥିଲା। ତେବେ ସେହିଦିନ ସେ ମଦ୍ୟପାନ କରି ବାଟରେ ଫେରୁଥିଲା ଏବଂ ବାଟରୁ ଆସୁଥିବା ବେଳେ ବହୁତ ଗୁଡ଼ିଏ ଟଙ୍କା ମଧ୍ୟ ପାଇଲା ଏବଂ ସେ ଅନ୍ୟମାନଙ୍କୁ ମଧ୍ୟ ସେହି ଜାଗାରେ ଡାକିବାକୁ ଲାଗିଲା ଏବଂ ସେମାନଙ୍କୁ କହିବାକୁ ଲାଗିଲା, ମୁଁ ମୋ ଜୀବନର ସବୁ ଆବଶ୍ୟକତା ଏହି ଟଙ୍କାରେ ପୂରଣ କରିଦେବି। ଆଉ ସେହି କ୍ଷଣି ଜଣେ ଶିଷ୍ୟ ଭଜନ ସାରି ଫେରୁଥାଏ, ଆଉ ବାଟରେ ତା ପାଦରେ କଣ୍ଟା ପଶିଗଲା ଆଉ ତାପରେ ତାଙ୍କ ପାଦରୁ ରକ୍ତ ବାହାରିବାକୁ ଲାଗିଲା। ହେଲେ ସେହି ସମୟରେ ଅନ୍ୟ ଜଣେ ଶିଷ୍ୟ ଆସି ପହଞ୍ଚିଲା ଏବଂ ତାଙ୍କୁ ସେ ପଚାରିଲା, ତମେ ତ ଭଗବାନଙ୍କୁ ପୂଜା କର, ହେଲେ ତମକୁ କ'ଣ ମିଳିଲା? ଏହା ଶୁଣି ଶିଷ୍ୟ ଜଣକ ତାଙ୍କ ଗୁରୁଙ୍କ ପାଖକୁ ଗଲେ ଏବଂ ପଚାରିବାକୁ ଲାଗିଲେ। ଆଉ ଗୁରୁ ହସି ହସି କହିଲେ, ତୁମେ ପୂର୍ବ ଜନ୍ମରେ ବହୁତ ପାପ କାର୍ଯ୍ୟ କରିଥିଲ। ତୁମେ ଭଗବାନଙ୍କୁ ପୂଜା ପାଠ କର ବୋଲି ତାହା ଗୋଟେ ଛୋଟ ଦୁର୍ଘଟଣା ହୋଇ ଚାଲିଗଲା। ଖରାପ ଶିଷ୍ୟ ପୂର୍ବ ଜନ୍ମରେ ଏକ ସନ୍ଥ ଥିଲା, ସେଥିପାଇଁ ସେ ଏ ଜନ୍ମରେ ଆହୁରି ଧନଧାନ୍ୟର ଅଧିକାରୀ ହୋଇ ରାଜସୁଖ ପାଇବା କଥା। ହେଲେ ତା ଖରାପ କାର୍ଯ୍ୟ ପାଇଁ ସେ ସେଥିରୁ ବଞ୍ଚିତ ହୋଇ ଅଳ୍ପ କିଛି ଧନ ପାଇଲା। ତେଣୁ ଏବେ ଜାଣିଲ, ଭଗବାନ ହିଁ କର୍ମ ଅନୁସାରେ ଫଳ ପ୍ରଦାନ କରନ୍ତି ଏବଂ କର୍ମ ହିଁ ଭବିଷ୍ୟତକୁ ନିର୍ଦ୍ଧାରଣ କରିଥାଏ। Bureau report, Doorbarta digital live.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।